ହାଇ ସାଙ୍ଗମାନେ, ଏବେ ଆମେ ପୁଣି ଚାଲିଲୁ ଆମର ସାନବୋଉଙ୍କ ବାରିକୁ। ଯେହେତୁ ସାନ ବୋଉ ଯାଇଛନ୍ତି, ତାଙ୍କ ଦେହ ଖରାପ, ତାଙ୍କ ଝିଅ ଘରକୁ। ଦେଖନ୍ତୁ ମ୍ୟାଡ଼ାମ୍ ଆମର, ଆମେ ଯାଇଥିଲେ କେଇ ଦିନ ହେଲା? 8 ଦିନ ହେଲା ନା କି? ଆପଣମାନେ ଦେଖିଥିଲେ ବହୁତ ସାରା ବର୍ଷା ବି ହେଉଥିଲା। ଆପଣମାନେ ସେ ଭିଡ଼ିଓଟା ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଜି ଚାଲ ଦେଖିବା ସାନଙ୍କ ବାଡ଼ିରେ ଆଜି ଖରା ବି ଚାଲିଛି। ଖରା ହେଲେ କ'ଣ ହେବ? ଏଇଟା ଦେଖନ୍ତୁ ଆମ ବିଲ, ହଳ ହେଇନି, ହବ ଆଉ ତଳି ପଡ଼ି ସାରିଲେ ସେପଟେ। ଏପଟେ ଆମ ରୋଡ଼ ପଟେ ଆସିଛୁ। ମ୍ୟାଡ଼ାମ୍ ଆମର ବାଲ୍ଟି ଫାଲ୍ଟି କାଖେଇକିରି ଚାଲିଲେ। କୁଆଡ଼େ ଚାଲିଲ? କ'ଣ ସବୁ ଆସିବ ଦେଖିବା। ଆଉ ଆମ୍ବ ଏଠି ସେଦିନ ଛୋଟ ଛୋଟ ହେଇଥିଲା, ଆଜି ଟିକେ ବଡ଼ ବଡ଼ ହେଇଯାଇଛି। କେତେ ସାରା ଆମ୍ବ ବହୁତ ହେଇଯିବ। ଆମ୍ବ ବହୁତ ହେଇଯିବି। ସଚିନ୍ଦା ହେଇଯାଇଛି ତିନି ଚାରିଟା ଖଣ୍ଡେ। ସାଙ୍ଗମାନେ, ଏଇ ଯେଉଁ ପତ୍ର ଆପଣମାନେ ଦେଖୁଛନ୍ତି, ଏଇଟା କି ପତ୍ର ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ କ'ଣ ପାଇଁ ଏଇଟା ଖାଆନ୍ତି, ଏଇଟା ନିଶ୍ଚିନ୍ତ କମେଣ୍ଟରେ ନିଶ୍ଚିନ୍ତ କହିବେ। ଏ ପତ୍ର ଦେଖନ୍ତୁ, ମୁଁ ଏ ପତ୍ର ବି ତୋଳୁଛି, ନେବି ଦୁଇଟା ଘରକୁ। ମଶା ଦେଖନ୍ତୁ କେତେ ସାରା ବେରି ଯାଉଛନ୍ତି। ନିଶ୍ଚିନ୍ତ କମେଣ୍ଟରେ କହିବେ ଏଇଟା କେଉଁ ପତ୍ର। ପ୍ରବଳ ମଶା ହେଉଛି, ଆମେ ଏଠି ପୁରା ରହିପାରୁନୁ। ଆମେ ଯାଉଛୁ ଦୁଇଟା। ପ୍ରବଳ ମଶା, ଆମେ ଯାଉଛୁ ଘରକୁ। କ'ଣ ସବୁ ଆଣିଲୁ ଅଳ୍ପ ଅଳ୍ପ, ଗଲେ ଆପଣମାନଙ୍କୁ ସାଙ୍ଗେ ସେୟାର କରିବୁ। ମଶା ହେଲେ ଆମେ ଦୁଇଟା କନିଆରି ଫୁଲ ଆଣିକିରି ମାରିଦେଇ ଆଇଲୁ କାନରେ। ଆମେ ଏଠି ଆସିକି ନୂଆ ପାଖରେ ଉପରେ ଆମର ହାତ ମେଲେଇ ଦେଲୁ।
ପଶି ପାରିବୁ ଶାଗ ନା ଶାଗ ଦେଖୁନ କୋଉଟା ଖାଇଗଲେ।
ଆମର ଆଇଛି ଏଇ ସଜନା ପତ୍ର ଅଳ୍ପ ହେଇଛି, ମଶା ପୁରା ବେରି ଯାଇଛନ୍ତି। ଆଉ ଲେମ୍ବୁ ଚାରିଟା, ଚାରିଟା କାଇଁ? ହଁ, ଏ ଗଲା ହାରି, ଗଲା ହାରି, ଗଡ଼ି ଗଡ଼ି ପଳେଇଲା ସାର୍। ଆଉ ଏଇ ଜିନିଷ ଆମେ ଆଣିକି କହିଲୁ, କିନ୍ତୁ ମଉସା ଖାଇଗଲେ।
ଭଲ ହେଇଗଲା।
ହଁ।
ଅଣ୍ଡା ଗୋଟେ ନେଇଯିବ।
ଇଏ ଆମର ଏଇଠି ଭାଇ ପପୁ ଭାଇ ବସିଛନ୍ତି। ଆମର ଦେବର୍ଜୀ ଆସିଛନ୍ତି 10 ମାସ ପରେ। କେତେ ଖୁସିରେ ଥିଲ ନା ଦୁଃଖରେ ଥିଲ? ଖୁସି ଗାଁକୁ ଆସିକିରି। ଆଉ ପୁଅକୁ ଦେଖିଲ, ସ୍ତ୍ରୀକି ଦେଖିଲ, ପରିବାରକୁ ଦେଖିଲ ନା? ଆଉ ସମସ୍ତଙ୍କୁ। ଆଉ ଫେର ଆସିଗଲେ ଆମର ଦେବର୍ଜୀ। ଆଉ ଏବେ ରଖୁଛି, ବାଏ ବାଏ।